କିଛି ଦିନର ବିରତି ପରେ ପୁଣି ଗର୍ଜିଲେ ପାଚିକା, ଅଙ୍ଗନବାଡ଼ି, ଆଶାକର୍ମୀ ଓ କୃଷକ ସାଥୀ। 18,000 ଟଙ୍କା ଦରମା ଦାବିରେ ଭୁବନେଶ୍ୱରରେ ବିଶାଳ ସମାବେଶ କରିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଲୋୟର ପିଏମ୍ଜି ଯାଏ ଏକ ରାଲି କରାଯାଇଛି। ସମାନ କାମକୁ ସମାନ ଦରମା ଦାବି କରିଛି ସଂଘ। ରାଜ୍ୟପାଳଙ୍କ ଜରିଆରେ ଏନେଇ କେନ୍ଦ୍ର ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କିଛି ମାସ ତଳେ ଏଇଠି ଚାଲିଥିଲା ଧାରଣା, ବିକ୍ଷୋଭ, ନାରାବାଜି ଚାଲିଥିଲା ଏବଂ ଏମାନଙ୍କର ଦାବି ଯଥାର୍ଥ ବୋଲି ସରକାର ଗ୍ରହଣ କରିଥିଲେ ଏବଂ ଏମାନେ ଧାରଣାକୁ ପ୍ରତ୍ୟାହୃତ କରିଥିଲେ। କିନ୍ତୁ ପୁଣି ଏମାନେ ପୁଣି ସେ ପୁରୁଣା କଥାକୁ ଉଠାଇଛନ୍ତି। ଆଉ ଦେଖୁଛନ୍ତି ଗାନ୍ଧୀ ମାର୍ଗରେ କିଭଳି ପରିବେଶ ରହିଛି। ହଜାର ହଜାର ପାଚିକାମାନେ ଏବଂ ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ଏବଂ ଯେଉଁମାନେ ରହିଛନ୍ତି ଆଶାକର୍ମୀ, ସେମାନେ ଆସିଛନ୍ତି, ଧାରଣା ଦେଉଛନ୍ତି, ଚାଲିଛି ନାରାବାଜି, ସ୍ଲୋଗାନ ଚାଲିଛି। ଆଉ କିଭଳି ଭାବରେ ଦାବି ପୂରଣ କରାଯିବ ସେ ସଂକ୍ରାନ୍ତରେ ମଧ୍ୟ ଆମେ ଅଧିକ ଆଲୋଚନା କରିବା। କ'ଣ ରହିଛି ପ୍ରତିକ୍ରିୟା? ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଯେହେତୁ ଆପଣଙ୍କ ଡିମାଣ୍ଡ, ଆପଣଙ୍କର ଯେଉଁ ଡିମାଣ୍ଡ ଥିଲା ପୂର୍ବରୁ, ଆପଣ କହିଲେ ଦାବି ପୂରଣ କରିବେ ସରକାର କହିଥିଲେ, କିନ୍ତୁ ପୁଣି କାହିଁକି କେଉଁଠି ତ୍ରୁଟି ହେଲା, ପୁଣି ଆସନ୍ତି ଆନ୍ଦୋଳନ କରିବା ପାଇଁ?
ଆମର କେନ୍ଦ୍ର ସରକାର ଜାତୀୟ ଶ୍ରମ ସମ୍ମିଳନୀର ନିଷ୍ପତ୍ତି କ୍ରମେ ଅଙ୍ଗନବାଡ଼ି ଆଶା ପାଚିକାମାନଙ୍କୁ ସ୍କିମ୍ ୱାର୍କର ମାନ୍ୟତା ପ୍ରଦାନ କରିବା ପାଇଁ ଯାହା ଥିଲା ତାକୁ ମୋଦି ସରକାର କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମର ସେ ଦାବି ଭିତରେ ସର୍ବଭାରତୀୟ ଯେଉଁ ଦେଶବ୍ୟାପୀ ସର୍ବଭାରତୀୟ ଧର୍ମଘଟ ହେଉଛି, ଆମ ରାଜ୍ୟର ଯେଉଁ ସମାବେଶ ଅଙ୍ଗନବାଡ଼ି କର୍ମୀ ସହାୟିକା ପାଚିକାଙ୍କ ଭିତରେ ଚାଲିଛି, ଏଥିରେ ଆମର 6 ଦଫା ଦାବି ନେଇ ଆଜି ଆସିଛୁ। ରାଜ୍ୟପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବୁ। ସେଥିରେ ଆମର ମାସିକ ସର୍ବନିମ୍ନ ମଜୁରୀ 18,000 ଟଙ୍କା ସହିତ
ତ୍ରୁଟି ହେଉଛି, କୋଉଠି ଲାକୁନା ହେଉଛି, ସରକାର ଗ୍ରହଣ କରୁନାହାନ୍ତି ଆପଣ ଡିମାଣ୍ଡକୁ?
ସରକାର ଶୁଣନ୍ତୁ, ସରକାର ତାଙ୍କର ପରୋକ୍ଷ ଭାବରେ ମହିଳାମାନଙ୍କୁ ଏଭଳି ବ୍ୟବହାର କରାଯାଉଛି ଯେ କି ବିଭିନ୍ନ କମ୍ପାନୀମାନଙ୍କୁ ଆଣିକି ନିୟୋଜନ କରାଯାଉଛି, ପ୍ରାଇଭେଟାଇଜେସନ କରୁଛନ୍ତି ଏବଂ ସିଧାସଳଖ ଭାବରେ ଆଧାର ଲିଙ୍କ କରି ସିଧାସଳଖ ତାଙ୍କ ଆକାଉଣ୍ଟକୁ ପଇସା ପୁଡ଼ିଆ ଦେବା ପାଇଁ ଚାହୁଁଛନ୍ତି। ଏହା କିନ୍ତୁ ସମ୍ଭବ ନୁହେଁ। ଯାହା ସରକାର ଚାଲିଛି ଆଜି ଦେଶବ୍ୟାପୀ ସ୍କିମ୍ ୱାର୍କର ମାନ୍ୟତା ମାସକୁ 3000 ଟଙ୍କା, ଯେତେବେଳେ ସର୍ବନିମ୍ନ ମଜୁରୀ 18,000 ଟଙ୍କା ରହିଛି, କାହିଁକି ଆମକୁ କମ୍ ଭତ୍ତା ଦେଇ ଆମକୁ ବିଭିନ୍ନ କାର୍ଯ୍ୟରେ ନିୟୋଜନ କରାଯାଉଛି? ଏହା ସରକାରଙ୍କର ମିଛ ପଦକ୍ଷେପ, ଭୁଲ ପଦକ୍ଷେପ।
ଆପଣଙ୍କ ଡିମାଣ୍ଡ ନେଇ ଆପଣ ଏଇଠି ଧାରଣା ଦେଉଥିଲେ, ବିକ୍ଷୋଭ କରୁଥିଲେ, ନାରାବାଜି କରୁଥିଲେ, ପୁଣି ଆସିଛନ୍ତି, ଆପଣଙ୍କ ଦାବି ଗ୍ରହଣ କରି ସରକାର?
ଏପର୍ଯ୍ୟନ୍ତ କୌଣସି ଦାବିକୁ ସ୍ୱୀକାର କରିବାକୁ ସରକାର ବାଧ୍ୟତାମୂଳକ କରାଉନାହାନ୍ତି ଏବଂ ଇଏ ଯାତ୍ରା ଆମର ଚାଲିଛି, ଚାଲିବ, ଇଏ ଧାରଣା ଚାଲିଛି, ଚାଲିବ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର, ରାଜ୍ୟ ସରକାର ଆଶାମାନଙ୍କୁ ମାସିକ ଦରମା ଦେଇନାହାନ୍ତି, ସରକାରୀ ମାନ୍ୟତା ଦେଇନାହାନ୍ତି, ଶ୍ରମ ଆଇନ ସଂଶୋଧନ କରିନାହାନ୍ତି, ସେ ପର୍ଯ୍ୟନ୍ତ AITUC ସଂଘରେ ଥିବା ସମସ୍ତ ସାରା ଓଡ଼ିଶାର ସମସ୍ତ ଆଶାକର୍ମୀ ଏକାଠି ହେବେ, ଏ ଆନ୍ଦୋଳନକୁ ଜାରି ରଖିବେ ଯେପର୍ଯ୍ୟନ୍ତ ତାଙ୍କର ସମସ୍ତ ଦାବିକୁ ସରକାର
ଦାବି ପୂରଣ ନହେଲେ କ'ଣ ରହିବ?
ପୁଣି ଆମେ ଆଗକୁ ଯାହା କରିବାର କଥା କରିବୁ, ପୁଣି ଷ୍ଟ୍ରାଇକରେ ଆସିବୁ, ପୁଣି ଷ୍ଟ୍ରାଇକକୁ ଆସିବୁ ଯଦି ଆମର ଦାବି ପୂରଣ ନ କରେ ଗଭର୍ଣ୍ଣମେଣ୍ଟ।
ଆଗକୁ ଜୋରଦାର ଲଢ଼େଇ ହେବ। ଆମର ଲଢ଼େଇ ଚାଲିଥିଲା, ଚାଲିଛି, ଚାଲିବ ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମର ଦାବି ପୂରଣ ନ କରିବେ, ଆମକୁ ସରକାରୀ ମାନ୍ୟତା ନ ଦେବେ। ଆମର ଲଢ଼େଇ ଆଗକୁ ଚାଲିବ, ଜୋରଦାର ଚାଲିବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ଭାବରେ ରହିଛି, କାରଣ ଏମାନଙ୍କ ଦାବି ଯେପର୍ଯ୍ୟନ୍ତ ପୂରଣ ହେଇନି ସେ ଯାଏଁ ମଧ୍ୟ ଏ ଆନ୍ଦୋଳନକୁ ଆଗକୁ ବ୍ୟାପକ କରିବେ ଏବଂ ରାଜ୍ୟପାଳଙ୍କୁ ଭେଟି ମଧ୍ୟ ଏମାନେ ଦାବିପତ୍ର ଦେବେ କି ଯେ କିଭଳି ଭାବରେ କେନ୍ଦ୍ର ସରକାର ଏମାନଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ତା କିଭଳି ଭାବରେ ଏମାନଙ୍କର ପୂରଣ ହେବ ସେ ସଂକ୍ରାନ୍ତରେ ମଧ୍ୟ ଏମାନେ ମଧ୍ୟ ଦାବିକୁ ଜୋରଦାର କରିଛନ୍ତି। ତେବେ ଦେଖାଯାଉ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେଶ ବିଷୟଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।